ସଟଡାଉନ ଯୋଗୁଁ ରାଜଧାନୀର ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ। ଲୋକେ ସ୍ୱତଃ ପ୍ରବୃତ୍ତ ଭାବରେ ସଟଡାଉନ ପାଳନ କରୁଥିବା ବେଳେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଖୋଲାଖୋଲି ଜଣେ ଦୋକାନୀ ବରା, ଆଳୁଚପ, ସିଙ୍ଗଡ଼ା ବିକ୍ରି କରୁଛନ୍ତି। କିଛି ଲୋକ ମଧ୍ୟ ଦୋକାନ ଆଗରେ ଛିଡ଼ା ହୋଇ ଜଳଖିଆ ଖାଉଥିବାର ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଛି। ସୁଟିଂ ବେଳେ ବସ୍ର ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର କ୍ୟାମେରା ଆଗରେ ଯୁକ୍ତି କରୁଛନ୍ତି। ଦୋକାନ ନ ଖୋଲିଲେ ଆମେ ଖାଇବୁ କ'ଣ ବୋଲି ଯୁକ୍ତି କରିଛନ୍ତି କ୍ୟାମେରା ସାମ୍ନାରେ।
ଘରୁ ନ ବାହାରିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଉଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ରାସ୍ତାଘାଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ ରହିଛି। ଆପଣ ଦେଖିବେ, କିନ୍ତୁ ଏହାରି ଭିତରେ ଭୁବନେଶ୍ୱର ବସଷ୍ଟାଣ୍ଡ ଭିତରେ ଆପଣ ଦେଖିବେ ଜଣେ ଦୋକାନୀ ବର୍ତ୍ତମାନ କିଛି ଯେଉଁ ବରା ସିଙ୍ଗଡ଼ା ତିଆରି କରି ଲୋକଙ୍କୁ ଦେଉଥିବା ଦୃଶ୍ୟ ଆମେ ବର୍ତ୍ତମାନ ଆମ କ୍ୟାମେରାରେ ବର୍ତ୍ତମାନ କଏଦ ହେଇଛି। ଦେଖନ୍ତୁ, ଆମ କ୍ୟାମେରାରେ କଏଦ ହେଲା ପରେ ଦୋକାନୀ ବର୍ତ୍ତମାନ ତରବରିଆ ଭାବେ ଦୋକାନକୁ ବନ୍ଦ କରିଛନ୍ତି। ତାମାନେ କଣ ଏଠି ଖୋଲାଖୋଲି ବିକ୍ରି ହବ?
ଖୋଲାଖୋଲି ବିକ୍ରି ନାହିଁ ନା, ଖୋଲାଖୋଲି ବିକୁଛନ୍ତି କି?
ଆପଣ ତ ମାସ୍କ ୟୁଜ୍ କରିନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ଆପଣ ପାଳନ କରୁନାହାନ୍ତି,
ଆଉ ମାସ୍କ ଆମେ ତ ଗାଧେଇବାକୁ ନାହିଁ, ଆଉ ଡିସଚାର୍ଜ ଆପଣ ତ ମାନୁ।
ଦୋକାନ ନ ଖୋଲିଲେ ଲୋକ ଖାଇବେ କେମିତି? ଭୋକ ଶୋଷରେ ମରିବେନି?
କିନ୍ତୁ ଦୋକାନ ତ ବନ୍ଦ ରହିଛି ସବୁଆଡେ ନା।
ସବୁ ବନ୍ଦ ହେଲେ ଆମେ ଖାଇବୁ କୁଆଡ଼େ?
ବାସ୍ତବ ଚିତ୍ର ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଦୋକାନୀ ଦୋକାନ ଖୋଲିଥିବା ବେଳେ କିଛି ଲୋକ ମଧ୍ୟ ସମର୍ଥନ କରୁଛନ୍ତି। ଯଦି ଦୋକାନ ବନ୍ଦ ରହିବ ତେବେ ଆମେ ଖାଇବୁ କ'ଣ? ନିଶ୍ଚିତ ଭାବେ ଜୀବିକା ଉପରେ ମଧ୍ୟ କଥା ଆସୁଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଜୁନ୍ ମାସ ହେଉଛି ସବୁଠାରୁ କ୍ରିଟିକାଲ ସମୟ, ଏଇ ସମୟରେ କେହି ମଧ୍ୟ ଘରୁ ନ ବାହାରିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଉଥିବା ବେଳେ କଥା ଉଠୁଛି କି ଜୀବନ ଆଉ ଜୀବିକା, ଏହାରି ଭିତରେ ଦୋକାନ ମଧ୍ୟ ଖୋଲିଛନ୍ତି ଦୋକାନୀ।
ଆଜ୍ଞା।
ହଁ, କେମିତି କଣ ଦୋକାନ ଖୋଲିଲେ?
ଦୋକାନ ତ ଏବେ ବନ୍ଦ ଅଛି। ଦୋକାନ ତ ଲକଡାଉନ ପାଇଁ ସବୁଆଡ଼େ ବନ୍ଦ ଅଛି।
ଏ ଦୋକାନ ଖୋଲା ଥିଲା?
ଏ ଦୋକାନ ଖୋଲା ନାହିଁ, ବନ୍ଦ ଅଛି। ସବୁ ଦୋକାନ ବନ୍ଦ ଅଛି। ଆମର କ୍ଷୀର ଫିର ଆଉ ଆମର ଜଳଖିଆ ଫଳଖିଆ ପାଇଁ ଷ୍ଟାଫ୍ ମାନଙ୍କ ପାଇଁ, ବସ୍ ଷ୍ଟାଫ୍ ମାନଙ୍କ ପାଇଁ ଯାହା ଦେବା କଥା ଆମେ ଦେଉଛୁ। କଟକଣା ଭିତରେ ମାସ୍କ ଫାସ୍କ ଆଉ ସାନିଟାଇଜର ଆକୁ ସବୁ ବି ଦେଉଛୁ।
କଟକଣା ବି ଦଉଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବେ ଏ ଥିଲା ପ୍ରତିକ୍ରିୟା ଦୋକାନୀଙ୍କର କି ବର୍ତ୍ତମାନ ଦୋକାନ ଯେହେତୁ କିଛି ଲୋକ ଏଠି ଅଛନ୍ତି ବରମୁଣ୍ଡା ଭିତରେ, କିଛି ଡ୍ରାଇଭର ହଉ, ହେଲ୍ପର ହଉ, ତାଙ୍କ କର୍ମଚାରୀ ହଉ କିମ୍ବା ପାସେଞ୍ଜର ଯେହେତୁ ଯିବା ଆସିବା କରୁଛନ୍ତି, ତେଣୁ ଜୀବନ ଆଉ ଜୀବିକା ଭିତରେ ବର୍ତ୍ତମାନ ଦୋକାନ ସେ ଖୋଲିଛନ୍ତି। ମାନେ ଦୋକାନ କାହିଁକି ଖୋଲିଲେ ଆପଣ?
ଦୋକାନ ଷ୍ଟାଫ୍ ଅନୁରୋଧ କଲେ, ଆମେ ଖାଇବାକୁ ପାଉନୁ, ଦୋକାନ ଖୋଲିଲେ କିଛିଟା ଖାଇପାରିବୁ, ଏଇ ଯୋଗୁରୁ ଖୋଲା ହେଇଛି, ନହେଲେ ଆଉ କିଛି ନାହିଁ।
ଆଜ୍ଞା, ତ ଦୋକାନ ଖୋଲିଲେ କିନ୍ତୁ ଲୋକଙ୍କୁ ଆପଣ କହୁଛନ୍ତି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ?
ହଁ, କୁହାହେଉଛି।
କଣ କୁହାହଉଛି?
ହଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କୁହାହେଉଛି, ଲୋକ ମାନୁନାହାନ୍ତି, କ'ଣ କରିବୁ ଆଉ କ'ଣ କରିବୁ?
କିନ୍ତୁ ସରକାର କହିଛନ୍ତି
ହଁ ସାର୍, ଆଇନଟା ସମସ୍ତଙ୍କ ପାଇଁ ଆଇନ, ଆଉ ଆମ ପାଇଁ କ'ଣ?
ତ ଯେହେତୁ ସେମାନେ ରିକ୍ୱେଷ୍ଟ କଲେ ଆପଣ ଦୋକାନ ଖୋଲିଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଦୋକାନୀଙ୍କ ପ୍ରତିକ୍ରିୟା ଥିଲା, ଯେହେତୁ ଏଠିକାର ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଡ୍ରାଇଭର ହୁଅନ୍ତୁ କିମ୍ବା କଣ୍ଡକ୍ଟର ହୁଅନ୍ତୁ କିମ୍ବା ହେଲ୍ପର ହୁଅନ୍ତୁ, ସେମାନଙ୍କ ରିକ୍ୱେଷ୍ଟ କ୍ରମେ ଦୋକାନୀ ଦୋକାନ ଖୋଲିଥିଲେ। କିନ୍ତୁ କଥା ହେଉଛି କି ସବୁଆଡ଼େ ଲକଡାଉନ ଥିବା ବେଳେ ଚାରିଆଡ଼େ କୁହାଯାଉଛି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, କିନ୍ତୁ ତାହାର ଏଇଠି ଉଲ୍ଲଙ୍ଘନ ଦେଖିବାକୁ ମିଳିଥିଲା। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତ ଆପଣ ଦେଖୁଥିଲେ, ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଦେଖାଉଥିଲେ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ କିନ୍ତୁ ଖୋଲାଖୋଲି ଦୋକାନ ଖୋଲିଛି, ଜଳଖିଆ ବିକ୍ରି ହେଉଛି, ଲୋକେ ଛିଡ଼ା ହୋଇ ଖାଉଛନ୍ତି। ସାଧାରଣ ଦିନରେ ମଧ୍ୟ, ଇଏ ତ ସଟଡାଉନ ଚାଲିଛି, ସାଧାରଣ ଦିନରେ ମଧ୍ୟ କୌଣସି ଜଳଖିଆ ଦୋକାନରେ କିମ୍ବା ରେଷ୍ଟୁରାଣ୍ଟରେ ବସିକି ଖାଇପାରିବେ ନାହିଁ ବା ସେଠି ଛିଡ଼ା ହୋଇ ଖାଇପାରିବେ ନାହିଁ, କେବଳ ପାର୍ସଲ ଆଣିପାରିବେ, ଏ ନିୟମ ରହିଛି। କିନ୍ତୁ ଏଠି ତ ତାଠୁ ଆହୁରି ବଳିଯାଇଛି, ଲୋକମାନେ ଏଠି ଛିଡ଼ା ହୋଇ ଖାଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ପାଳନ କରାଯାଉନାହିଁ, ଲୋକମାନେ ମାସ୍କ ମଧ୍ୟ ଅନେକ ପିନ୍ଧିନଥିବା ମଧ୍ୟ ଦେଖିବାକୁ ମିଳୁଛି। ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଇଏ ହେଉଛି ଦୃଶ୍ୟ, ଯେତେବେଳେ ଚାରିଆଡ଼େ ପୋଲିସ କଡ଼ାକଡ଼ି ଚେକିଂ କରୁଛି ପ୍ରମୁଖ ଛକଗୁଡ଼ିକରେ, କିନ୍ତୁ ଖୋଦ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ସବୁକିଛି ଢିଲା। ଆପଣ ଦେଖୁଛନ୍ତି ଜଳଖିଆ ବିକ୍ରି ଚାଲିଛି, ଲୋକମାନେ ଛିଡ଼ା ହୋଇ ଖାଉଛନ୍ତି, ଅଧିକାଂଶ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି, ସେଇଠି ଛିଡ଼ା ହୋଇ ଖାଉଛନ୍ତି। ତ ଏଠି ନିୟମର ଖୋଲାଖୋଲି ଉଲ୍ଲଙ୍ଘନ କରାଯାଉଛି, ତାଙ୍କର ଯୁକ୍ତି ମଧ୍ୟ ଅଜବ, ଆମେ ଖାଇବୁ କ'ଣ? କିନ୍ତୁ ଯେତେବେଳେ ସରକାର ଗୋଟେ ନିୟମ କରିଛନ୍ତି ଏବଂ ସବୁଆଡ଼େ ସେ ନିୟମକୁ ପାଳନ କରିବା ପାଇଁ କୁହାଯାଉଛି, ୟା ପଛରେ ଉଦ୍ଦେଶ୍ୟ ହେଉଛି ଯେ କରୋନା ସଂକ୍ରମଣକୁ କିଭଳି ଭାବରେ ରୋକାଯାଇପାରିବ। ଜୁନ୍ ମାସ ଯେହେତୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇଛି କରୋନା ସଂକ୍ରମଣ ଦୃଷ୍ଟିରୁ, ଆଉ ଏଇଠି ଯଦି ସଚେତନ ନ ହେବା, ଟିକେ ଖିଲାପ କରିବା, ତାହେଲେ ଅବସ୍ଥା ଆହୁରି ବିଗିଡ଼ିବାର ଆଶଙ୍କା ରହିଛି।